ଯେ ଆଉ ଦିନ ଗୋଟାଏ ପରେ ବିଜୁ ଜନତା ଦଳର ସଭାପତି କିଏ ହେବ, ଇଏ ତାର ଘୋଷଣା କରାଯିବ। ଅନେକ ଏହାକୁ ନେଇକି ଭାବୁଥାଇ ପାରନ୍ତି ଯେ ଏଥିରେ କୌଣସି ନୂତନତା ବା ଏଥିରେ କୌଣସି ରୋଚକ ତଥ୍ୟ ନାହିଁ, କାରଣ ଏହା ମୂଳରୁ ହିଁ ଡିସାଇଡ୍ ହେଇଯାଇଛି ନବୀନ ପଟ୍ଟନାୟକ ହିଁ ସଭାପତି ହେବେ। କଥା ସେଠି ନୁହଁ, କଥା ହେଉଛି କି ବିଜୁ ଜନତା ଦଳ ଯେବେଠାରୁ ତିଆରି ହେଲାଣି ଆଉ ନବୀନ ବାବୁଙ୍କର ଓଡ଼ିଶା ରାଜନୀତିରେ ଯେବେଠାରୁ ଇଏ ଆବିର୍ଭାବ କଲେଣି, ସେବେଠାରୁ ଚଳିତ 2025ର ସାଙ୍ଗଠନିକ ନିର୍ବାଚନ ଯଦି ଦେଖିବେ, କୌଣସି ବର୍ଷ ବା କୌଣସି ଥର ସାଙ୍ଗଠନିକ ନିର୍ବାଚନ ବିଜୁ ଜନତା ଦଳରେ ଏଭଳି ରୋଚକ ଆଉ କର୍ମୀ, ନେତା, ଗଣମାଧ୍ୟମ ଆଉ ସାଧାରଣ ଲୋକ ମଧ୍ୟ ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନକୁ ନେଇକି ଏତେ ଉତ୍ସୁକତା ବା ଏତେ ଆଗ୍ରହ ଦେଖେଇବାର ନଜିର ନାହିଁ, ଯାହାକି ଏଥର ଦେଖାଯାଉଛି।